ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ମୁଁ ତତେ ପଚାରୁଛି, ମୋ ପୁଅ କାଇଁ?
ତମ ପୁଅ?
ହଁ, ମୋ ପୁଅ।
କିଏ ତମ ପୁଅ? କଣ କରନ୍ତି? କୋଉଠି ଅଛନ୍ତି ସେ?
ସବୁ ତୁ ଜାଣିଛୁ, ସବୁ ତୁ ଜାଣିଛୁ। ମୋ ଆଗରେ ଜମା ଅଭିନୟ କରନା।
ନାଇଁ, ମୁଁ ଆପଣଙ୍କ ଆଗରେ ଅଭିନୟ କରୁନି। ତା ଛଡ଼ା ଆପଣଙ୍କ ପୁଅ କଣ ଏଇ ଜାଗାରେ ଖେଳନ୍ତି? କେମିତି ଅଛନ୍ତି ସିଏ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୁ। ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରିଛୁ ମୋ ପୁଅ ସାଙ୍ଗରେ? ସତ କହ, କଣ କରିଛୁ ମୋ ଛୁଆ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ହେ ହାଇଦର!
ତୋ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍, ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି ତୁ ମୋ ପୁଅକୁ ମାରି କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ତାକୁ? ହେଇ, ମତେ ନେଇ ଚାଲ ସେ ଜାଗାକୁ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିବି। ନେଇ ଚାଲ ମତେ, ମୋ ପୁଅ ପାଖକୁ ନେଇ ଚାଲ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ? ଅନେକ ଦିନ ହେଲା ବିଶ୍ୱାସର ଫୁଲ ଗଛଟା ମୋର ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା ଛୋଟ ଛୋଟ ପୁଅ, କେତେ କଷ୍ଟରେ ଯେ ସେ ଦି ଜଣଙ୍କୁ ମୁଁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ଛୁଆ ଦିଟାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କ ମୁହଁରେ ଟିକେ ଆହାର ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସେ ମୋ ପାଖରୁ ଅଲଗା ହେଇଗଲା। ମୋ ହରି। ତୁ ତ ଗୋଟାଏ ଗୁଣ୍ଡା ବଦମାସ। ତୁ କଣ ବୁଝିବୁ ମା ପୁଅର ସମ୍ପର୍କ? କଣ ଜାଣିବୁ ତୁ? ଜାଣିଛୁ ଗୁଣ୍ଡା, ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଶାନ୍ତି ଦେବୀ, ଏ ଶାନ୍ତି ଦେବୀ", ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି। କୋଉଠି ଅଛି ସେ? ହରି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ।
ସଞ୍ଜ ସକାଳେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ହେ ବଡ଼ ଠାକୁର, ମୋ ହରିଟା ଯୋଉଠି ଅଛି, ଯେମିତି ଅଛି, ଭଲରେ ଥାଉ, ବଞ୍ଚିଥାଉ ସେ। ମୋର ଆଉ କିଛି ଦରକାର ନାହିଁ, ମୋ ପାଖକୁ ନ ଆସୁ, ବଞ୍ଚିଥାଉ, ବଞ୍ଚିଥାଉ ମୋ ପୁଅ, ଭଲରେ ଥାଉ। ଏଇ ଶୁଣ, ତୁ ମୋ ପୁଅ ବୟସର, ମୁଁ ଜାଣେ, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ, ମୋ ବଡ଼ ପୁଅକୁ ମତେ ଭିକ ଦେ। ମନା କରନି, ଜମା ମନା କରନି। ଗୋଟାଏ ଭିକାରୁଣୀ ମାଟିଏ ତତେ ଭିକ ମାଗୁଛି ପରା। ଦିଅ ବାବୁ, ମୋ କାନିରେ ମୋ ପୁଅକୁ ଭିକ ଦିଅ। ହେ ବାବୁ, ଏ ଭିକାରୁଣୀ ମାଟା ତମକୁ ମୁଣ୍ଡିଆ ମାରୁଛି।
ଏଇ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ, ମରିଯା ତୁ। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲୁଚିଯିବ। ମରିଯା। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି, ଠିକ ସେମିତି ତୁ ମରିବୁ। ଯେମିତି ମୋ କୋଳ ଖାଲି ହେଇଯାଇଛି, ଠିକ ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ମୋ ପୁଅକୁ ହରେଇ ମୁଁ ଯେମିତି କାନ୍ଦୁଛି, ତତେ ହରେଇ ତୋ ମା ସେମିତି କାନ୍ଦିବ। ଆରେ, ମୋ ଛୁଆକୁ ହରେଇ ମୁଁ ତ ଲୁହ କାନ୍ଦୁଛି, କିନ୍ତୁ ମନେ ରଖ, ତତେ ହରେଇ ତୋ ମା ଲହୁ କାନ୍ଦିବ। ମରିବ ସେ ରାକ୍ଷସୁଣୀ, ତୁ ରାକ୍ଷସ ମରିବୁ। ଗୋଟେ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ। ଏଇଟା ମୋର ଅଭିଶାପ, ଭସ୍ମ ହେଇଯିବୁ ତୁ। ମୋ ପୁଅକୁ ମାରିଦେଲୁ। ଜାଣିଛୁ ବେ ଗୁଣ୍ଡା, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। ହଁ, କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ତାକୁ ମାରିଲୁ ବା? ତାକୁ ମାରିବା ପାଇଁ ତତେ ଅଧିକାର ଦେଲା କିଏ? ମୋ ପୁଅ ତୋର କଣ କ୍ଷତି କରିଥିଲା? କି ଦୋଷ କରିଥିଲା ତୋ ପାଖରେ? ମୋ ଶ୍ୟାମ ତ ଦେଶ ସେବା କରୁଥିଲା, ତା କର୍ତ୍ତବ୍ୟ ସେ କରୁଥିଲା। ସାରା ସଂସାରକୁ ମୋ ପୁଅ ଜଗିଥିଲା। ମୋ ପୁଅ ଶ୍ୟାମ। ଏ କଣ କଲେ? ଏଇଟା ତ ଗୋଟାଏ ଗୁଣ୍ଡା, ବଦମାସ, ସବୁ ପରେ ଏଇଟା ଗୋଟେ ମଣିଷ ମରା। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ୟାକୁ କାହିଁକି କହିଲି? ଆରେ, ମୁଁ ତ ମୋ ପୁଅକୁ ଖୋଜିବାକୁ ଆସିଥିଲି, ଏଟାକୁ କ'ଣ ପାଇଁ କହିଲି? ଗୋଟେ ଗୁଣ୍ଡା କ'ଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖୁନି ଆସାମୀ କ'ଣ ଜାଣିବ ଗୋଟାଏ ମା ଆଖି ଲୁହର ମୂଲ୍ୟ? ଏଟାକୁ ତ କିଛି ବି ଫରକ ପଡ଼ିବନି। କ'ଣ ପାଇଁ କହିଲି ମୁଁ? ମୁଁ ତ ମୋ ଶ୍ୟାମକୁ କହିଲି କଣ ହେଇପାରେ? ଓହୋ, କେତେ ବଡ଼ ଭୁଲ କରିଦେଲି! ଏଇଟା କଣ ବୁଝିବ ମୋ ଦୁଃଖ? ହେ ଭଗବାନ! ହେ ଗୁଣ୍ଡା, ତୋ ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ମୋ ପାଖରେ ଥାନ୍ତା ନା, ଆଉ ସିଏ ଖାଲି ଶୁଣିଥାନ୍ତା ତୁ ତା ବଡ଼ ଭାଇକି ଉଠେଇ ଆଣି ମର୍ଡର କରିଛୁ, ବେ ମର୍ଡର କରିବା ତ ଦୂରର କଥା, ତା କାନରେ ଖାଲି ପଡ଼ିଥାନ୍ତା ତା ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ? ମୋ ପୁଅକୁ ମାରି ଦେଇଛୁ, ମତେ ମାରିଦେବୁ? ଏଇଆ ତ ତୋ ପୁଅର ଅର୍ଥ ଏଇଆ ତ? ଆ ମାର, ମାର ମତେ। ବେ ଗୁଣ୍ଡା ହେଇଛୁ ପରା, ଗୋଟେ ବୁଢୀ ଲୋକକୁ ମାରି ପାରିବୁନି? ମୋ ଛୁଆକୁ ମାରିଲୁ, ମତେ କାହିଁକି ବଞ୍ଚେଇ ରଖିଛୁ? କାହା ପାଇଁ ବଞ୍ଚିବି? କାହା ମୁହଁକୁ ଚାହିଁବି? କାହା ସାହାରାରେ ବଞ୍ଚିବି? ହେ ହାଇଦର ମିଆଁ, ବେ ମା କ୍ଷୀର ଖାଇଛୁ ତ ମାର ମତେ, ମାର, ମାର ହାଇଦର, ମାର। ନାଇଁ ତ ମୁଁ ତତେ ମାରିଦେବି। ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ ମୁଁ ମରିବି। ଗୁଣ୍ଡା ହେଇଛୁ ପରା, ଆ ଗୋଟେ ଛୁଆର ମାକୁ ସାମ୍ନା କର, ତାପରେ ଜାଣିବୁ ମାର ଶକ୍ତି କଣ। ମାର ହାଇଦର, ଏଇ ମାର, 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 ମାର ମତେ ହାଇଦର, ମାର ମତେ। ଭାଇ, ଏଠିକି ଆ, ଏଠିକି ଆ। ଏ ଗୁଣ୍ଡା, ଏଠିକି ଆ। ମାର, ହାତ ତଳକୁ କର, ହାତ ତଳକୁ କର, ଉପରକୁ କର। ମାର, ମାର ମତେ, ମାର ମତେ। ଏଇ। କଣ କରିବୁ? ମୁଁ ତ କଲର ଧରିଛି, ମାରିବୁ ମତେ? ମନେ ରଖ ଗୁଣ୍ଡା, ନାରୀର ଇଜ୍ଜତ ପୁରୁଷର କଲର। ତ କଲର ଧରିଛି, ମାର ମତେ। ମାରିବୁନି? କହ, ମୋ ପୁଅକୁ କାଇଁ ମାରିଲୁ? ମୋ ପୁଅ ତୋ ପାଖରେ କି ଦୋଷ କରିଥିଲା? ମୋ ଶ୍ୟାମକୁ କାହିଁକି ମାରିଲୁ ବେ? ହେଇ, ମୋ ପୁଅକୁ ମାରି କାହିଁକି ମତେ ବେସାହାରା କରିଦେଲୁ? କାହିଁକି ବେସାହାରା କଲୁ ବେ? ହାତ ତଳୁ କର, ହାତ ତଳୁ କର ବେ। କାହିଁକି ମତେ ବେସାହାରା କଲୁ? ଜବାବ ଦେ। ଗୋଟେ ବୁଢୀ ମା ତୋତେ ଜବାବ ମାଗୁଛି, ଜବାବ ଦେ। ଏଇ! ଏଇ, ଏଠିକି। ଏଇ, ମୁଁ ଥକି ପଡ଼ିନି ବେ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଲଢ଼ିବି। ଏଠିକି ଆ, ଏଠିକି ଆ। ମୁଁ ତୋ ପଛରେ ଗୋଡ଼େଇ ପାରିବିନି। ମାର, କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ ତୁ? ଆରେ, ଏଇ ଡାକ, ଏଇ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଠିକ ଏମିତି। ଏଇ ଡାକ, ଏଇ ଡାକ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ମୁଁ ପାଗିଳି। ଏଇ ପଦକ ମୋ କାନରେ ବାଜିବ ବୋଲି ମୁଁ ପରା ମରି ମରି ଶବ ହେଇ ବଞ୍ଚିଛି। ସତ କହ, ଏ ଡାକ, ଏ ଡାକ ତୁ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ନହେଲେ ଏ ଡାକ ତୁ କେମିତି ଜାଣିଲୁ? ଦେଖ ବାବା, ବହୁତ ମାରିଲିଣି, ବୁଢ଼ୀ ମଣିଷ ଥକି ପଡ଼ିଲିଣି। ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା। ମୋ ବାପାଟା ପରା, ମତେ ସତ କହିଲୁ, ତୁ କିଏ?
ମୁଁ